Hey guys, welcome back to my YouTube channel. ତ ସମସ୍ତେ ଟାଇଟେଲ୍ ଦେଖିକି ଫାଇନାଲି ଜାଣି ଯାଇଥିବେ, ତ ଆଉ କ'ଣ କହିବି, କହିବାକୁ ବି ପଡ଼ିବନି। ତ ଚାଲନ୍ତୁ, ମୁଁ ବେଶୀ କଥା ହେବିନି, କାରଣ ଏମିତି ସବୁବେଳେ ଏମିତି ବକ୍ ବକ୍ ହେଲା ମାନେ ସମସ୍ତେ କହୁଛନ୍ତି କି ଇଏ ଖାଲି କେଚ କେଚ ହେଲା, କିଛି ବି ଦେଖଉନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଆଜି କୁଆଡ଼େ ବୁଲିବା ପାଇଁ ଯାଉଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟାଇଟେଲ୍ ଦେଖିକି ତ ଆପଣମାନେ ଜାଣିଯାଇଥିବେ, ତ ଫିର୍ ବି ଚାଲନ୍ତୁ। ମୁଁ ତ ଏବେ ରେଡ଼ି ହେଇନି, ଏବେ 2:30 ପାଖାପାଖି ହେଇଗଲାଣି। ତ ମୁଁ ରେଡ଼ି ହେଇସାରେ, ତାପରେ ମୁଁ ଗଲାବେଳକୁ ପୁଣି ଆପଣମାନଙ୍କୁ ଦେଖେଇବି। ତ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ସେୟାର କରିବେ, ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଲାଇକ୍ କରିବାକୁ ବି ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ପ୍ଲିଜ୍ ସେୟାର କରନ୍ତୁ ସମସ୍ତେ ମୋ ଚ୍ୟାନେଲକୁ। ତ ଏମିତି ଚ୍ୟାନେଲକୁ ସେୟାର କଲେ ମୋତେ ବହୁତ ଖୁସି ଲାଗିବ ଆଉ ଟିକେ ସବସ୍କ୍ରାଇବର ବି ମୋର ବଢ଼ିବେ। ତ ବେଶୀ ବି ମୁଁ ଆଉ ଗପ ଗପ ହେବିନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ଜାଗା ବୁଲିବା ପାଇଁ ନେବି ଆଉ ମୁଁ ବି ନିଜେ ବୁଲିବି, ମୁଁ ବି ନିଜେ ବି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ବେଶୀ ଗପ ଗପ ନ କରିକି ରେଡ଼ି ହେବା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଆସିଯାଇଛୁ, ଚାଲନ୍ତୁ ଯିବା। ଏଇଠି
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ, ଚାଲ, ଯୋଉଠିକି ବି ଆମେ ଯାଉଛୁ ଆପଣମାନେ ବି ସେଠିକି ଯିବେ। ଚାଲନ୍ତୁ, ଦେଖୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ତେଲ ପକାଇବା ପାଇଁ ଏଇଠି ଆସିକି ଅଟକିଛୁ। ଏପଟେ ଗୋଟେ ଅନିଲ ବାପୁନ ଅଲରେଡ଼ି ପଳେଇଲେଣି ଆଉ ଏପଟେ କୁନ୍ଦି ଦିନା ଗଲେ। ମୁଁ କହିଲି ମୁଁ କାହିଁ ବେକାର ଯିବି, ମୁଁ ଏଇଠି ଠିଆ ହେଇଥାଏ, ତମେ ତେଲ ପକେଇକି ଆସ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ ଆଉ କ'ଣ କ'ଣ, କେତେ କ'ଣ ବାଟ, କେଉଁ ପଟେ ଆମେ ଯାଉଛୁ, ମୁଁ ସବୁ ଦେଖେଇବି। ତ ଏପଟେ ଦେଖନ୍ତୁ, ଗୋଟେ ନୂଆ ତେଲ ଟାଙ୍କି ହେଇଛି। ଆଉ ନା ସେଇଠି ବି ଗୁପଚୁପ୍ ଅଛି, ବଟ୍ ଖାଇପାରିଲିନି, ଖାଇନି, ଆଜି ଇଚ୍ଛା ହଉନି ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ବୁଲିବା ପାଇଁ ଯିବା, ତାର ମୁଁ କଥା ହେଉଛି ଆପଣଙ୍କ ସହିତ।
ଯାଇ ହବନି ସାଇଡରେ, ବହୁତ ଗାଈ ଅଛନ୍ତି। ଯାନି ବାପୁ ଖାଲି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଗାଈ। ଦେଖିଲେ ନା କେତେ ଗାଈ, ଆମେ ଏମିତି କେମିତି କ୍ରସ୍ କରିବୁ? କିନ୍ତୁ ଫିର୍ ବି ଦେଖନ୍ତୁ ଏଠି ବହୁତ।
ବହୁତ ସାରା ଗାଈ ଅଛନ୍ତି, ଫିର ବି ଚାଲନ୍ତୁ ଦେଖିବା। କେମିତି ଯିବା? କେତେ କୁନି ବାଛୁରୀଟେ। କେତେ ଛୋଟ ବାଛୁରୀ ବି ଏଠି ଅଛନ୍ତି ନା?
ଆରେ ଗାଈ ବ୍ଲଗ। ମୁଁ କଣ ସାଇଡରେ ପଶିକି ଯାଇପାରିବି? ମୁଁ ଯାଇପାରିବିନି ସାଇଡରେ।
ନା, ଯାଇପାରିବାନି। ତମେ ତାଙ୍କ ଇଏ ଜମା ଯାଅନି। ଅଳ୍ପ ଗାଈ ଥାନ୍ତେ କି କିଛି ନାହିଁ, ବହୁତ ସାରା ଗାଈ ଅଛନ୍ତି ନା। ଗଳିକି ପଳେଇବା କହୁଛନ୍ତି, ଜମା ବି ଯାଇପାରିବାନି। ଏତେ ବଡ଼ ରିସ୍କ ନେଇ ହବନି ସିରିୟସଲି।
I ତ I I I I I. Side ପଟେ ମତେ ଲାଗୁନି ମୁଁ କାଟିକି ଏ ସେମାନେ ତଳକୁ ଗାଈ ଗୁଡ଼ା ଓହ୍ଲେଇଲେଣି। ଗୋବର ଫୋବର ନେଇ ତ ଇଏ ମୁଁ ଗୋବର ଉପରେ ରଖିଦେଇଛି। ମୁଁ ଲାଗୁନି ମୁଁ ଏଇ ଭିତରେ ପଶିକି ଯାଇପାରିବି। କୋଉ ଛକ ଲୋକ ଚାଲିଛନ୍ତି ଚାଲିଛନ୍ତି ଦେଖୁନୁ। ଯେମିତି ବରଯାତ୍ରୀ ଯାଆନ୍ତିନି।
ହଁ।
ଟିକେ ତ।
ଇଣ୍ଟରେଷ୍ଟିଂ କଥା କହିଲ। ଫ୍ରେଣ୍ଡସ୍, ଆମେ ଏଇଠି ବାରାତ ଯାଉଛୁ।
ଅନିଲ, ଯେମିତି ଲାଗୁଛି ବରଯାତ୍ରୀ ଯାଉଛୁ, ଟିକେ ଯାଉଥିବୁ ଟିକେ ରହୁଥିବୁ।
କେମିତି ଲାଗୁଛି ଅନିଲ, ଏମିତି ଗାଈ ମଝିରେ ଫସିକି?
ମଉସା, ଆଉ କେତେ ଦୂର?
କେମିତି ଲାଗୁଛି?
ବହୁତ ବାଟ ଅଛି।
କେମିତି ଲାଗୁଛି?
ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏମିତି ଲାଗୁଛି କି ଯେମିତି ଆମେ ରହି ରହି ଯାଉଛୁ ନା ବାରାତ ଯାଉଛୁ ଲାଗୁଛି। ଦେଖୁଛନ୍ତି।
ସାଇଡ୍ କରନ୍ତୁ ଟିକେ ଯିବା, ଆଙ୍ଗୁଳି ବଥା ହେଇଗଲା।
ଖାଲିଟା କାଇଁ ସ୍ଲୋରେ ଚଲେଇ ଚଲେଇ ତେଲ ସରିବୁ, ରହିଯା।
ଭୁବନେଶ୍ୱର ଏମିତି ଟ୍ରାଫିକ ଜାମ୍ ହେଇଗଲେ ଏମିତି ଆଙ୍ଗୁଳି ବଥା ହେଇଯିବ ପୁରା, ଗାଡ଼ି ଏମିତି ଚଲେଇ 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 ଚଲେଇ। ସାଇଡ୍
ଏତେ ସାରା ଗାଈ କିଏ ରଖେ?
ସେଇଥିପାଇଁ ଅସୁବିଧା ହେଲା।
ହଁ, ସେ ପରା କହିଲା ଚାଷ କରୁଛନ୍ତି ଆଉ କୁଆଡେ ପୁରେଇବି?
ଏତେ ସାରା ଗାଈ କିଏ ରଖେ?
ନହେଲେ ପଳେଇଥାନ୍ତେ ଆରାମସେ।
ଅଲରେଡ଼ି 4ଟା ବାଜିଲାଣି, ଆମେ କେତେବେଳେ କ'ଣ ଭିଡ଼ିଓ ବନେଇବା?
ଅଲରେଡ଼ି 4ଟା ନୁହେଁ, ଅଲରେଡ଼ି 5ଟା।
5ଟା ନାଇଁ। ଏବେ ଅନିଲ ଆସିଗଲା ରିକ୍ସ ନେବା ପାଇଁ। ମତେ ତ ବହୁତ ଡର ଲାଗୁଛି। ଓ ମାଇ ଗଡ୍, ବହୁତ ଡର ଲାଗୁଛି, ବହୁତ ବହୁତ। ଓ ମାଇ ଗଡ୍, ଆହୁରି ଗୋଟେ ଗାଈ। ଓ ମାଇ ଗଡ୍, ଆବେ ୟାର ରହିଯା। ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରି ଆସିଛୁ ସବୁ। ଚାଲ, ସ୍ପିଡ ଜଲ୍ଦି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଆସିଛୁ। ଅନିଲ ବାହାରି ଗଲାଣି। ମତେ ଅନିଲ, ଜଲ୍ଦି ଯିବା, ଲେଟ୍ ହେଲାଣି। ଏତେ ବଡ଼ ବଡ଼ ସିଂହ, ମା ମାଲୋ ମାଲୋ ମତେ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ବି ଗଲୁ। ଆମେ ଆସିଛୁ ହେଉଛି କାଳୀମାଟି ଡ୍ୟାମ୍। ତ ଟାଇଟେଲରେ ମୁଁ ଅଟୋମେଟିକ୍ ଅଲରେଡ଼ି ଦେଇସାରିଛି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସେ ପାଣି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ସବୁର ଦୃଶ୍ୟ, ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ହେଲା, ଏଇ ଅନିଲ, ଏଇ ତଳକୁ ଗଲେ ହୁଅନ୍ତାନି?
ସେଇପଟେ ଯାଇପାରିବା, ସେଇପଟେ ଓହ୍ଲେଇକି ତଳକୁ ଯାଇପାରିବା।
ଯିବ, ଶୁଣ, ଯିବ ତଳକୁ ପଡ଼ିବ।
ନା, ସେଇପଟ ଓହ୍ଲେଇ ସେଇଠିକି ଯାଇକି ୟାର ଭିତରେ ପଶିବାକୁ ପଡ଼ିବ। ଏଟା କରନି, ଏଟା ସେ ତଳକୁ ଓହ୍ଲେଇକି କରିବି। ଫଟୋ ଉଠାନ୍ତୁ କି ଭିଡ଼ିଓ ବନାନ୍ତୁ, ସର୍ଟ ଭିଡ଼ିଓ ବନାନ୍ତୁ, ବହୁତ ଭଲ ଲାଗିବ। ଫିଲହାଲ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇନା ଡ୍ୟାମ୍ ପାଖକୁ ନେଇକି ଯାଉଛି, କାରଣ ଏତିକି ବାଟ ଆହୁରି ଅଛି, ମୁଁ ଚାଲି ଚାଲି ଯିବି। ତ ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଠି ଦେଖନ୍ତୁ କାଳୀ ମାଟି ପ୍ରକଳ୍ପ ଲେଖା ହେଇଛି। ଦେଖନ୍ତୁ ସେଇଠି କୁନ୍ଦିଦି ଆଉ ବାପୁନ ଯାଇକି ସେମାନେ ଅଲରେଡ଼ି ଡ୍ୟାମ୍ ଉପରେ ଠିଆ ହେଇସାରିଲେଣି। ଚାଲନ୍ତୁ ଆମେ ବି ଦୌଡ଼ି ଦୌଡ଼ି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଦୌଡ଼ି ଦୌଡ଼ି ଯିବା। କେଉଁମାନେ ସବୁ ଏମିତି ଦୌଡ଼ନ୍ତି ଜଲ୍ଦି ଜଲ୍ଦି ହେବା ପାଇଁ। ବଟ୍ ଅନିଲ କୁଆଡ଼େ ଗଲା ୟାର? ଅନିଲ ସେ ଗୋଟେ ଜାଗାରେ ସେ ମାନେ ଭିଡ଼ିଓ ବନଉଛି। ଚାଲନ୍ତୁ, ଏଇଟା ତୁ ଫଟୋ କ୍ଲିକ୍ କରିପାରିବୁ। ଟୋଟାଲ୍ ଏଇ ଏରିଆଟା ଦେଖିବୁ, ତାପରେ ଏଇ ତଳକୁ ଆମେ ଯିବା। ଏଇପଟେ ଆସେ, ଏଇପଟେ ଆସେ, ଏଇପଟେ ଆସେ। କୁନ୍ଦିଦି, ଏଠିକି ଆସ ତଳକୁ। ବାପୁନ, ଏଇଠିକି ଆସ। ମୋ ମୋବାଇଲ ନେଇକି ଆସିଛ ତ? ଆଣ ମୋବାଇଲଟା, ମୁଁ ଭିଡ଼ିଓ ବନେଇବି, ସର୍ଟ ଭିଡ଼ିଓ। ଏଇ ସେଲ୍ଫି ଷ୍ଟିକଟା ବି ଆଣିବ, ସେଲ୍ଫି ଷ୍ଟିକ୍। ପୁରା ବଞ୍ଚଗଲା କିଛି ଲୋକମାନେ ବହୁତ ବହୁତ ଲାଗିବ ସୁନ୍ଦର। ଟିକେ ଦେଖନ୍ତୁ, କେତେ ସୁନ୍ଦର ପାଣି ଆସୁଛି ପୁରା। ଏଠି ମାଛ ବି ଅଛି, ଦେଖିଲେ କେତେ ଜୋରେ ଜାଲ ଦେଇଛନ୍ତି, ପୁରା ନକଲି ମାଛ ମାରୁଥିବେ, ପୁରା ଅରିଜିନାଲ ମାଛ। ସେ ଲୋକଟା ଜାଲ ଦେଖନ୍ତୁ।
ହୁଁ।
Front camera.
ହେ ଗାଇସ୍, ଦେଖନ୍ତୁ, ମୁଁ ଏବେ ଆସିଲି ରିଲ୍ସ ବନେଇକି। ଯେଉଁମାନେ ମୋ ସର୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଇନଷ୍ଟାକୁ ଯାଆନ୍ତୁ ଆଉ ମୋର ସର୍ଟ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆମେ ଦେଖିନି।
ସର୍ଟ ଭିଡ଼ିଓକୁ ନା ୟୁଟ୍ୟୁବକୁ?
ଅଲରେଡ଼ି କାଦୁଅ ହେଇଗଲା ଆଉ ମୁଁ ଗୋଡ଼ ବି କାଦୁଅ ହେଇଗଲା।
ଇନଷ୍ଟାଗ୍ରାମ ଆଇଡିଟା କିଏ କହିବ?
ତ ମୋ ଆଇଡି ମେନସନ୍ କରିଦେବି, ମୋ ଇନଷ୍ଟା ଆଇଡି ମେନସନ୍ କରିଦେବି ଡିସ୍କ୍ରିପସନ୍ରେ। ସମସ୍ତେ ଯାଇକି ଚେକ୍ ଆଉଟ୍ କରିବେ ଆଉ ଦେଖିବେ। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। କହିବି।
ର ର, ଷ୍ଟାର୍ଟ। ହଁ, ମୁଁ ବନ୍ଦ କରିଦେଇଥିଲି।
ଗାଇସ୍, ଦେଖନ୍ତୁ ଏଇ ଭଦ୍ର ଭଦ୍ର ପିଲା ଦି ଜଣଙ୍କୁ। ଆଉ ଜଣେ ସେଠି ଦେଖନ୍ତୁ ଭଦ୍ର ପିଲା। ଏପଟେ ଦେଖନ୍ତୁ, ସମସ୍ତେ ଦେଖିପାରିଲେ ତ ଦି ଜଣ ଭଦ୍ର ପିଲା, ଆଉ ଜଣେ ପଛରେ ଲୁଚି ଯାଇଛନ୍ତି।
ଭଦ୍ର ମହିଳା।
ଭଦ୍ର ମହିଳା, ଯୋଉଟା କି ମତେ ନା ଭିଡ଼ିଓ ବନେଇବା ପାଇଁ ବହୁତ ହଇରାଣ କଲେ, ମତେ ରଗେଇ ବି ଦେଲେ, ମତେ କି ସର୍ଟ ଭିଡ଼ିଓ ବନେଇ ଦେଉନଥିଲେ, ବହୁତ କଷ୍ଟରେ ବନେଇଦେଲେ।
ଶୁଣ।
ଆଉ ବହୁତ ଭଲ ଲାଗିଲା ମତେ।
ମାତାଜୀ, ଭିଡ଼ିଓ କରିବା ପାଇଁ ଆମେ ତମକୁ ହଇରାଣ କଲୁ।
ମୋ କାଦୁଅ ହେଇଗଲାଣି ଗୋଡ଼।
ତମେ ଆମକୁ ହଇରାଣ କଲ।
ଦେଖନ୍ତୁ, ଇଏ ବି, ୟାର ବି ୟୁଟ୍ୟୁବ ଚ୍ୟାନେଲ ଅଛି, ଇଏ ବି ବ୍ଲଗ ବନଉଛି, ବଟ୍ ମତେ ଏକା ଦୋଷ ଦଉଛି। ତ ଚାଲନ୍ତୁ, ମୁଁ ଯାଇକି କଥା ହଉଛି ଘରେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଘରକୁ ଯିବା। ମୁଁ ରାସ୍ତାରେ ଦେଖାଉଛି ସବୁ ସନ୍ଧ୍ୟା ବେଳର କେମିତି ଦେଖାଯାଏ ଏପଟେ।
ସନ୍ଧ୍ୟାବେଳେ ଆମ ଗାଁ ପଟର।
ହଁ, ଆକ୍ଚୁଆଲି ନା ଆମ ଘଟଗାଁ ପଟେ ନା ବହୁତ ସାରା ବହୁତ ଭଲ ଭଲ ଜାଗା ଅଛି, ବହୁତ ଭଲ ଭଲ ଜାଗା ଅଛି ଆମ ଘଟଗାଁରେ। ବଟ୍ ସମସ୍ତେ ଆସିକି ସବୁ ଜାଗା ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ।
1500 ନା 1700 ଟଙ୍କା ପଡୁଥିଲା, 1200 ନା 1000 ଟଙ୍କା।
ଘରୁ ନେଇକି ଯିବ ନା ଖାଇବା? ଏଇଠି ଖାଇକି ଯିବେ। ଦେଖନ୍ତୁ କେମିତି ଚୋର କାମ କରୁଛି, ମୋଠୁ ଖାଇ ଦଉଛି। ଚାଲନ୍ତୁ ଖାଇବା।
ଚାଲ।
ହେ ଗାଇସ୍, ତ ଆମେ ଅଲରେଡ଼ି ଘରକୁ ପହଞ୍ଚି ସାରିଲୁଣି। ଏବେ ଟାଇମ୍ ହେଲାଣି 7:30, 8ଟା ବାଜିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ ତ ପକ୍କା ଦେବେ। ତ ଆଜି ଭଲ ଲାଗିଲା, ବୁଲିକି ଟିକେ ଆସିଲି, ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିଲା। ଏମିତିରେ ତ ଘରେ ବସି ବସି ବହୁତ ବୋର୍ ହେଉଥିଲୁ। ତ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚ୍ୟାନେଲରେ ଯିଏ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଜାଗାଟା କେମିତି କ'ଣ ଲାଗିଲା, ସମସ୍ତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋତେ ସମସ୍ତେ କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସପୋର୍ଟ କରୁଛନ୍ତି ବହୁତ ସାରା, ସେମାନଙ୍କୁ ବହୁତ ବହୁତ thank you so much ସେମାନଙ୍କୁ। ତ ଯାହା ହଉ, ମୋ ସେତିକି ସପୋର୍ଟ କରୁଛନ୍ତି ଆଉ କହୁଛୁ, ମାନେ ସେତିକି ମୋତେ ଖୁସି ଲାଗୁଛି ଜାଣିକି। ତ ଆଉ କ'ଣ କହିବି, ମୁଁ କିଛି ନିଜେ ବି ଜାଣିପାରୁନି। ତ ଏତିକି ମୁଁ କହିବି ବାସ୍। ତ ଆଜିର ଭିଡ଼ିଓ ହେଲା ଏତିକି। ତ ଏତିକି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆଉ ଥରେ ଆସିବି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ, ଆଉ ଥରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। Bye, good night.